ମିଶନ ଶକ୍ତି ସହଭାଗିତାରେ ନେଳିଆ ବନ୍ଧର ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟି ପେଣ୍ଠ ମୁଖ୍ୟ ରାସ୍ତାକଡ଼ରେ ଥିବା ନେଳିଆ ବନ୍ଧର ରୂପାନ୍ତରୀକରଣ ନିମନ୍ତେ ଶିଳାନ୍ୟାସ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର, ସ୍ୱତନ୍ତ୍ର ସଚିବ ଶ୍ରୀମତୀ ସାଗରିକା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ବରିଷ୍ଠ ସଂଗଠକ ସୁରେନ୍ଦ୍ରନାଥ ମଣ୍ଡଳ, ଧରମା ସାହୁ, ବାପି ସାହୁ ତଥା ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ରାସ୍ତା ପାର୍ଶ୍ୱରେ ଥିବା ଜଳାଶୟଟି ନେଳିଆ ବନ୍ଧ ନାମରେ ପରିଚିତ। ଚିକିଟି ବିଜ୍ଞାପିତ ଅଞ୍ଚଳ ବର୍ତ୍ତମାନ ପ୍ରଶାସନ ତରଫରୁ ସୌନ୍ଦର୍ଯ୍ୟକରଣ ହେବାରେ ଲାଗିଛି। ଏହି ନେଳିଆ ବନ୍ଧ ମଧ୍ୟ ପ୍ରଶାସନର ଦୃଷ୍ଟିଗୋଚର ହୋଇ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ରୂପରେଖ ପାଇବ। ଏହା ମଡର୍ଣ୍ଣ ପାର୍କ ସହ ରଙ୍ଗୀନ ଆଲୋକସଜ୍ଜାରେ ସଜ୍ଜିତ ହେବ। ପ୍ରତିଦିନ ଜନସାଧାରଣ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ମଜା ଉଠାଇ ପାରିବେ। ସକାଳେ ଚିକିଟି ବିଧାୟିକା ତଥା ମନ୍ତ୍ରୀ ମହୋଦୟା ଅନ୍ୟ ଅତିଥିମାନଙ୍କ ଗହଣରେ ବହୁ ପ୍ରତୀକ୍ଷିତ ଏହି ନେଳିଆବନ୍ଧ ପାର୍କର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଚିକିଟି ଏନ୍ଏସି ସଫେଇ କାମ ପାଇଁ ଏକ ବିଦ୍ୟୁତ୍ ଚାଳିତ ସଫେଇ ଅଟୋ ଓ ରାସ୍ତା ଚଟାଣର ଧୂଳି ଓ ଅଳିଆ ସଫା ପାଇଁ ଏକ ଆଧୁନିକ ମଡେଲ ଟ୍ରାକ୍ଟର ମଧ୍ୟ ମନ୍ତ୍ରୀ ମହୋଦୟା ଓ ଏନ୍ଏସି ଅଧ୍ୟକ୍ଷା ଶୁଭାରମ୍ଭ କରିଥିଲେ। ମିଶନ ଶକ୍ତି ମହିଳାମାନେ ତଥା ବହୁ ଜନସାଧାରଣ ଏବଂ ନିମନ୍ତ୍ରିତ ବ୍ୟକ୍ତିବିଶେଷ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।